ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ସବୁବେଳେ ସମଦୂରତା ଅବଲମ୍ବନ କରି ଆସିଛି ରାଜନୈତିକ ଦୃଷ୍ଟିକୋଣରୁ। ତେଣୁକରି ଏ କ୍ଷେତ୍ରରେ ମଧ୍ୟ ନବୀନ ବାବୁଙ୍କର ନିଷ୍ପତ୍ତି କି ବର୍ତ୍ତମାନ ଓଡ଼ିଶାରେ ସବୁ ଲୋକଙ୍କ ମୁହଁରେ ଗୋଟିଏ କଥା କି ନବୀନ ବାବୁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ଏବଂ ନବୀନ ବାବୁ ନିଷ୍ପତ୍ତି ଯେଉଁ ନେଇଛନ୍ତି, ଆଜି ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। ଆମେ ବି ତାକୁ ସ୍ୱାଗତ କରୁଛୁ କି ସମଦୂରତ୍ୱ ଅବଲମ୍ବନ କରିକି ଆମେ ଆମର କାର୍ଯ୍ୟକ୍ରମ କରିବୁ ଏବଂ ଏଇଥିପାଇଁ ବି କରିବୁ। ଗୋଟିଏ ପଟେ କଂଗ୍ରେସ ଦଳର ପୁରୁଣା କଥାକୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ କି କଂଗ୍ରେସ ଯେତେବେଳେ ଶାସନରେ ଥିଲା, କିପରି ଭାବରେ ଓଡ଼ିଶାର ପରିସ୍ଥିତିକୁ ଗୋଟେ ବିପର୍ଯ୍ୟସ୍ତ ଆଡ଼କୁ ଠେଲି ଦେଇଥିଲା ଏବଂ ବର୍ତ୍ତମାନ ଗୋଟେ ବର୍ଷ 3-4 ମାସ ସରକାର ଭିତରେ ବର୍ତ୍ତମାନ ପୁଣି ଥରେ ସେଇ ସ୍ଥିତିକୁ ଓଡ଼ିଶା ଫେରିବା ପାଇଁ ଯାଉଛି ବିଜେପି ସରକାରରେ। ବିଜେପି ପୁଣି ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଦୁର୍ଦିନ ଭିତରକୁ ଠେଲି ଦେବା ପାଇଁ ଯାଉଛି। ଏହି ସମୟରେ ଆମେ ଏମାନଙ୍କୁ କୌଣସି ପରିସ୍ଥିତିରେ ଆମର ସମର୍ଥନ ଜଣାଇ ପାରିବୁ ନାହିଁ, ଯେଉଁଥିପାଇଁ କି ଆମେ ସମଦୂରତ୍ୱ ଅବଲମ୍ବନ କରିକି ଏ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ କି ଆମେ ଭୋଟ ଦେବାରୁ ଆମେ ଦୂରେଇ ରହିବୁ। ଦେଖନ୍ତୁ, ଆପଣ ଦେଖିବେ, ଏବେ ହେବ ନୁହଁ, ଅନେକ ଲଢ଼େଇ ମଧ୍ୟ ବିଜୁ ଜନତା ଦଳ ଆ ଭିତରେ କରିସାରିଲାଣି। ବିଜେପି ସରକାରର ଯେଉଁ ଯେଉଁ କ୍ଷେତ୍ରରେ ଭୁଲ ଭଟକା ରହୁଛି, ସେ କ୍ଷେତ୍ରରେ ବିଜୁ ଜନତା ଦଳ ତା'ର ସ୍ୱର ଉତ୍ତୋଳନ କରିଛି, ରାଜରାସ୍ତାକୁ ଯାଇଛି, ବ୍ଲକ ସ୍ତରରେ ଆନ୍ଦୋଳନ ହେଇଛି, ଜିଲ୍ଲା ସ୍ତରରେ ହେଇଛି, RDC ସ୍ତରରେ ହେଇଛି, ଆମର ସେକ୍ରେଟେରିଏଟ୍ ବା ଲୋକସେବା ଭବନ ତାକୁ ମଧ୍ୟ ଘେରାଉ କରାଯାଇଛି। ଅନେକ କାର୍ଯ୍ୟକ୍ରମ ନେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ଓଡ଼ିଶାର ଜନସାଧାରଣଙ୍କ ଉପରେ କୌଣସି ପ୍ରକାରର ଆଞ୍ଚ ଆସିବ, ତାହେଲେ ବିଜୁ ଜନତା ଦଳ କେବେ ବି ଚୁପ୍ ରହିବନି, ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବ ଆଉ ଏ ସ୍ୱର ଆହୁରି ଜୋରଦାର ଭାବରେ ସ୍ୱର ଉତ୍ତୋଳନ କରାଯିବ। ରାଜ୍ୟ ବିରୁଦ୍ଧରେ କୌଣସି କଥାକୁ କେବେ ବି ବରଦାସ୍ତ କରାଯିବ ନାହିଁ, ସେ ଚାହେ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି କିମ୍ବା ଯେକୌଣସି ରାଜନେତା ହୁଅନ୍ତୁ ନା କାହିଁକି। ରାଜ୍ୟର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ସବୁବେଳେ ଲଢ଼େଇ କରି ଆସିବ। ଦେଖନ୍ତୁ, ଆପଣ କ'ଣ କହୁଛନ୍ତି, ଯେଉଁ କଂଗ୍ରେସ ଓଡ଼ିଶାକୁ ଗୋଟେ ଦୁର୍ଦିନ ଭିତରକୁ ଠେଲି ଦେଇଥିଲା, ତାକୁ ଆମେ ସମର୍ଥନ କରିଥାନ୍ତୁ କି? ଯେଉଁ ସରକାର, ବିଜେପି ସରକାର, ଯେଉଁ ବିଜେପି ଦଳ ଏଇ 14 ମାସ 15 ମାସ ଭିତରେ ଓଡ଼ିଶାକୁ ଗୋଟେ ବିପର୍ଯ୍ୟସ୍ତ ଆଡ଼କୁ ଠେଲି ଦେବା ପାଇଁ ଯାଉଛି ଏବଂ ବର୍ତ୍ତମାନ ଓଡ଼ିଶାର ଆର୍ଥିକ ସ୍ଥିତି ଭୁଷୁଡ଼ିବାକୁ ବସିଲାଣି ଏବଂ ସେଇ ପରିସ୍ଥିତିରେ ଏବଂ ଯେତେବେଳେ ଲୋକମାନେ ହାହାକାର ଡାକିଲେଣି, ସେ ଚାଷୀ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଗାଁର ବିକାଶର କଥା କୁହାଯାଉ ବା ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ ନ କରିବା କଥା କୁହାଯାଉ, ଅନେକ କଥା ଅଛି। ତାକୁ ଯେତେବେଳେ ଡିବେଟ୍ ହେବ ଆମେ ଡିଟେଲ୍ସ ଆଲୋଚନା କରିବୁ। କିନ୍ତୁ ସେ ବିଜେପିକୁ ଆମେ ସମର୍ଥନ କରିବା ଉଚିତ ହେଇଥାନ୍ତା କି? ତେଣୁକରି ଆମେ ନିଷ୍ପତ୍ତି ଯେଉଁ କରିଛୁ ସମଦୂରତ୍ୱ, ଉଚିତ ନିଷ୍ପତ୍ତି ହେଇଛି। ସେଥିପାଇଁ ଆମେ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ କେବଳ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଲୋକମାନଙ୍କର ସ୍ୱାର୍ଥକୁ ବଞ୍ଚେଇ ରଖିବା ପାଇଁ ସବୁବେଳେ ବିଜୁ ଜନତା ଦଳ ଲଢ଼େଇ କରି ଆସିଛି, କାମ କରି ଆସିଛି। ଯଦି ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିବ, ତାହେଲେ ବିଜୁ ଜନତା ଦଳ ତାକୁ କେବେ ବି ବରଦାସ୍ତ କରିବ ନାହିଁ। ସ୍ୱର ଉତ୍ତୋଳନ କରିଛୁ ଏବଂ କରିବୁ। ଦେଖନ୍ତୁ, କିଏ କ'ଣ କହିଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ ମତ, କିନ୍ତୁ ଓଡ଼ିଶା ଲୋକ କ'ଣ କହୁଛନ୍ତି ତାକୁ ଚିନ୍ତା କରିବା ଦରକାର। ଆଜି ଓଡ଼ିଶାବାସୀ ସମସ୍ତେ, ବିଜୁ ଜନତା ଦଳର ସମସ୍ତ ସମର୍ଥକ, ଶୁଭେଚ୍ଛୁ ଆଜି ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ମୁଁ ତ ଚାହିଁବି ରାସ୍ତାଘାଟରେ, ପାନ ଦୋକାନ, ଚା ଦୋକାନରେ ଆପଣମାନେ ଯାଇକି ଏ ପ୍ରସଙ୍ଗରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରନ୍ତୁ। ସାଧାରଣ ଲୋକ ନିଶ୍ଚିତ ଭାବରେ ଏ କଥା କହୁଛନ୍ତି କି ଏ ନିଷ୍ପତ୍ତି ବହୁତ ସ୍ୱାଗତ ଯୋଗ୍ୟ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ।
ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।